କିଛିଦିନ ତଳେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିଲା। ସେଥିଲାଗି ଅଯୋଧ୍ୟାର ରାମ ମନ୍ଦିରଠାରେ ଲକ୍ଷ ଲକ୍ଷ ଭକ୍ତ ଦେଶ ତଥା ଦେଶ ବାହାରୁ ଶ୍ରଦ୍ଧାଳୁ ସମାଗମ ଲାଗି ରହିଛି। ସେହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ବାଘମାରୀ ପଞ୍ଚାୟତର ଜାଳିବାଡ଼ି ଗାଁରୁ 55 ବର୍ଷୀୟ ଲଡ଼ୁ କିଶୋର ଦଳାଇ ନିଜ ସ୍ତ୍ରୀ କସ୍ତୁରୀ ଦଳାଇ ଏବଂ ପୁଅ ସହ ଫେବୃଆରୀ 2 ତାରିଖ ଦିନ ଗଜପତି ଜିଲ୍ଲାରୁ ବସ୍ ମାଧ୍ୟମରେ ଅଯୋଧ୍ୟା ରାମ ମନ୍ଦିର ଅଭିମୁଖେ ବାହାରିଥିଲେ। ନିଜ ପରିବାର ସହ ରାମଲାଲାଙ୍କ ଜନ୍ମସ୍ଥାନକୁ ଯିବା ସୌଭାଗ୍ୟକୁ ନେଇ ସେ ବହୁତ ଖୁସି ଥିଲେ। ତେବେ ଫେବୃଆରୀ 4 ତାରିଖ ଦିନ ଉତ୍ତରପ୍ରଦେଶର ଆହ୍ଲାବାଦ ସ୍ଥିତ ତ୍ରିବେଣୀ ସଙ୍ଗମଠାରେ ଅସ୍ଥି ବିସର୍ଜନ କରିଥିଲେ। ଅସ୍ଥି ବିସର୍ଜନ କରି ନିଜ ପୁଅ ପାଇଁ କିଛି ଖାଦ୍ୟ ଆଣିବା ପାଇଁ କିଛି ଦୂର ଯାଇଥିଲେ, କିନ୍ତୁ ଆଉ ଫେରି ନଥିଲେ। ସେଠୁ ସେ ନିଖୋଜ ହୋଇଯାଇଥିଲେ। ସ୍ତ୍ରୀ କସ୍ତୁରୀ ସ୍ୱାମୀଙ୍କ ଆସିବାକୁ ଅପେକ୍ଷା କରି ସନ୍ଧ୍ୟା ହୋଇଯାଇଥିଲା। ଅଚିହ୍ନା ଅଜଣା ରାଇଜରେ ଭାଷା ଜାଣି ନ ପାରୁଥିବା ସ୍ତ୍ରୀ କସ୍ତୁରୀ ବା କ'ଣ କରିପାରିବେ? ସେଠାରେ ବହୁତ ସ୍ଥାନ ଖୋଜାଖୋଜି କରି ନିରାଶ ହୋଇ ନିଜ ଗାଁକୁ ଫେରିଆସିଥିଲେ। ତେବେ ତାଙ୍କ ଗାଁର 5 ଜଣ ସମ୍ପର୍କୀୟ ଗାଁରୁ ଯାଇ ସେଠାରେ ଆଜି ବି ସହରର ପ୍ରତ୍ୟେକ ଗଳି କନ୍ଦିରେ ଖୋଜୁଛନ୍ତି ଏବଂ ସେଠାରେ ଥିବା ଆହ୍ଲାବାଦର ଦାରାଗଞ୍ଜ ପ୍ରୟାଗରାଜ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ପୋଲିସ ଦ୍ୱାରା ସେଠାରେ ସବୁ କୋଣ ଅନୁକୋଣରେ ପୋଷ୍ଟର ମାରିଥିଲେ, ତଥାପି ନ ପାଇ ନିରାଶ ହୋଇଛନ୍ତି। ତେବେ ସେ ଜଣେ ଗରିବ ଚାଷୀ ହୋଇଥିଲା ବେଳେ ନିଜ ପରିବାରକୁ ବହୁ ଦୁଃଖ କଷ୍ଟରେ ଚଳାଇ ଆସୁଥିଲେ, ବହୁ କଷ୍ଟରେ ଚଳାଇ ଆସୁଥିଲେ। ତେବେ ତାଙ୍କ ନିଖୋଜକୁ ନେଇ ନିଜ ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିବା ସହ ସାରା ଅଞ୍ଚଳ ନିସ୍ତବ୍ଧ ହୋଇଯାଇଛି।
ନାଁଟା କୁହନ୍ତୁ।
ମୋ କୈଳାସ ଦଳାଇ।
କ'ଣ ସମ୍ପର୍କରେ କ'ଣ ହେବେ ଆଉ ଯେଉଁ ହଜିଗଲେ ଆପଣଙ୍କ ଭାଇ?
ସେ ବଡ଼ ଭାଇ।
କେମିତି କ'ଣ କହିବେ କି ସେ ବିଷୟରେ?
ସେ ଅଯୋଧ୍ୟା ଯାଇଥିଲା ସାର୍, ଅଯୋଧ୍ୟାରେ ହଜି ଯାଇଛି। ସାନ ଭାଇ ବି ସାର୍।
କେବେ ହଜିଥିଲେ କ'ଣ?
4 ତାରିଖରେ ହଜିଥିଲେ।
ହେଲେ ଆପଣ କ'ଣ ହେବେ, ଆପଣ ତାର କ'ଣ ହେବେ ସମ୍ପର୍କୀୟ?
ମୋର ନିଜେ ବଡ଼ ଭାଇ ନା।
କେମିତି କ'ଣ କହିବେ କି, କେମିତି କ'ଣ ହଜିଥିଲେ?
ଅଯୋଧ୍ୟା ତ ଗଲେ ଆଜ୍ଞା, ମୁଁ ତ ଯାଇନି, ତଥାପି ହଜିଛି ବୋଲି ମୁଁ ଶୁଣିଲି।
ଖୋଜାଖୋଜି କିଏ କରୁଛନ୍ତି? ପୋଲିସ?
ଯାଇଛନ୍ତି, ଆମର ପୁତୁରା ବି ଯାଇଛି, ଆମର ଗୋଟେ ଶଳା ଯାଇଛି, ଆମ ଗାଁରୁ ଯାଇଛି ସବୁ।
ହେଲେ କ'ଣ ପୋଲିସ ପ୍ରଶାସନକୁ କ'ଣ ଅନୁରୋଧ କରିବେ?
ପୋଲିସ ଦେଇଥିଲୁ ଆଜ୍ଞା, ଏଫଆଇଆର ଗୋଟେ ଦେଇଥିଲି। ପୋଲିସ ବାଲା ବୋଇଲେ ତାଙ୍କୁ ତ ଏଫଆଇଆର ଦେଇଛ ଉତ୍ତରପ୍ରଦେଶରେ, ଆମକୁ ଦେଲେ ଆମେ କ'ଣ କରିବୁ ବୋଲି କହିଲେ। ଚନ୍ଦ୍ରୀ ଯାଇଥିଲି, ମୋହନା ବି ଯାଇଥିଲି।
ତେବେ କ'ଣ ଅନୁରୋଧ କରିବେ?
କ'ଣ ଅନୁରୋଧ କରିବୁ ସାର୍, ସରକାର ସହିତ ଯୋଉଟା ସହାୟତା ହେବ ସେଇଟା ଆମେ ଭାବୁଛୁ।
ଦଳାଇ, ମୋ ବାବାକୁ ଫେରେଇ ଦିଅ। ଆମେ ସମସ୍ତେ କହିଥିଲୁ, ହେଲେ ମଧ୍ୟ ଆଣି ଦେଇନାହାନ୍ତି। ପୋଲିସକୁ ମଧ୍ୟ କହିଥିଲୁ କି ଫେରେଇ ନାହାନ୍ତି। ଆମ ବାବା ଅଯୋଧ୍ୟା ଯାଇଥିଲେ, ସେଠି ହଜି ଯାଇଛନ୍ତି, ଆଣିନାହାନ୍ତି।
ଆମ ହେଉଛି ଗୋପାଳ ପାଇକ, ବାଘମାରି, ଆମର ପଞ୍ଚାୟତ ବାଘମାରି, ଜିଲ୍ଲା ଗଜପତି।
କ'ଣ ନିଖୋଜକୁ ନେଇ କ'ଣ କହିବେ?
ନିଖୋଜ ନା କ'ଣ କହିବୁ, ଆମକୁ ତ ଆମ ପାଖରେ କିଛି ଉପାୟ ନାହିଁ। ଆମେ ଯାହା ଥାନା ଫାନାକୁ ସବୁ ଥାନିକି ଯାଇଥିଲୁ, ଆମେ ତାଙ୍କର ବ୍ୟବସ୍ଥା ସବୁ କରିଲେ। ସାର୍ କହୁଥିଲେ ତମେ ବର୍ତ୍ତମାନ ଯେଉଁ ଜାଗାରେ ହଜିଛି ସେଠି ଏଫଆଇଆର୍ ଦେଇଛି କି ବୋଲି ଥାନାବାଲା କହିଲେ। ମୋହନା ଯାଇଥିଲୁ, ପ୍ରାୟ ଚନ୍ଦ୍ରଗିରି ଯାଇଥିଲୁ। ତାଙ୍କେ କହିଲେ ନାଇଁ, ଏଠି ଆମ ପାଖରେ ମଧ୍ୟ କିଛି ଉପାୟ ନାହିଁ, ଆପଣ ଏଫଆଇଆର୍ ଦିଅନ୍ତୁ, ଦେଲା ପରେ ଆମେ ବିଷୟଟା ଜଣେଇବୁ, ତମେ ଟିକେ ଯାଇକି ଯୋଗାଯୋଗ କରିକି ଆହ୍ଲାବାଦ ଯାଇକି ଖୋଜିବାକୁ କହିଛନ୍ତି। ଆମର ଏଠି 4-5 ଜଣ ଯାଇଛନ୍ତି ଖୋଜାଖୋଜି ତାଙ୍କେ ସବୁ କରିବେ, ତାଙ୍କେ ଆଜି ପର୍ଯ୍ୟନ୍ତ ମଧ୍ୟରୁ ତାଙ୍କେ ଯାଇ ଖୋଜୁଛନ୍ତି, ତଥାପି ପାଇନାହାନ୍ତି।
ସରକାର କ'ଣ ଅନୁରୋଧ କରିବେ?
ସରକାରକୁ ଏତିକି ଅନୁରୋଧ କରିବୁ ଯେ ଆମ ଭାଇକି ଟିକେ ଆଉ ଯୋଗାଯୋଗ କରିକି ଗାଁକୁ ଟିକେ ଆମର ଗାଁ ଆମେ ଯେମିତି ଥିଲା ସେମିତି ଟିକେ ଫେରାଇ ଆଣିଲେ ଆମକୁ ଭଲ ରହିଥାନ୍ତା। ଚିନି ଆଉ ଯାହାର ଛୋଟ ପିଲା ଦୁଇଟା ଅଛନ୍ତି, ଆଉ କିଏ ତାଙ୍କୁ ଇଏ ତାକୁ ଟିକେ ଗଭର୍ଣ୍ଣମେଣ୍ଟ କ'ଣ ସହାୟତା କରିକି କେମିତି ଆଣିବା ବ୍ୟବସ୍ଥା କରନ୍ତୁ, ଆଉ ସେତିକି ଏକା ଆମେ ଚାହୁଁଛୁ, ଆଉ ନହେଲେ କିଛି ନାହିଁ।
ତେବେ ସରକାର ଓ ପ୍ରଶାସନ ଲଡ଼ୁ କିଶୋରକୁ ଖୋଜିବାରେ କିଛି ସାହାଯ୍ୟ କରିଥିଲେ ନିଶ୍ଚୟ ନିଜ ଘରକୁ ଫେରିପାରିବେ ବୋଲି ଅଞ୍ଚଳବାସୀ କହିଛନ୍ତି। ଗଜପତିରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।